ମହିଳାଙ୍କ ଟ୍ରେନରେ ପଶିଥିଲେ ପୁରୁଷ। ଖବର ପାଇ ପଶିଲା ପୋଲିସ, ଟ୍ରେନ୍ରୁ ପିଟି ପିଟି କଲା ବାହାର। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ, କିଭଳି ମେଟ୍ରୋ ଟ୍ରେନ୍ ଭିତରୁ ପୁରୁଷ ଯାତ୍ରୀଙ୍କୁ ଟାଣି ବାହାର କରୁଛି ପୋଲିସ। ତେବେ ଏ ଘଟଣାଟି କେଉଁଠାର ତ ଆମେ ଜାଣିନୁ। ଏକ ଭାଇରାଲ ଭିଡ଼ିଓରୁ ଯାହା ଖବର ଆସିଛି, ଭିଡ଼ିଓରୁ ଯାହା ଜଣାପଡ଼ିଛି ଯେ ଏହି ମେଟ୍ରୋ ଟ୍ରେନ୍ଟି କେବଳ ମହିଳାଙ୍କ ଉଦ୍ଦେଶ୍ୟରେ ଚାଲିଥିଲା। ହେଲେ ମହିଳାଙ୍କ ଜାଗାରେ ଟ୍ରେନ୍ ଭିତରେ ପଶିଥିଲେ ପୁରୁଷ ଯାତ୍ରୀ। ଏ ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚି ଟ୍ରେନ୍ ଭିତରୁ ପୁରୁଷ ଯାତ୍ରୀଙ୍କୁ ଦେଖି ବାହାର କରିବା ସହିତ ଚାପୁଡ଼ା ମଧ୍ୟ ମାରିଥିଲେ। ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଏବେ ଆଉ ଥରେ ଭଲ ଭାବରେ ଦେଖନ୍ତୁ, କିଭଳି ମହିଳାଙ୍କ ଉଦ୍ଦେଶ୍ୟରେ ଚଲାଯାଉଥିବା ମେଟ୍ରୋ ଟ୍ରେନ୍ ଭିତରେ ଚଢ଼ିଥିଲେ ପୁରୁଷ ଯାତ୍ରୀ। ଏ ସମ୍ପର୍କରେ ପୋଲିସ ଖବର ପାଇ ପହଞ୍ଚିଥିଲେ ମେଟ୍ରୋ ଷ୍ଟେସନରେ। ଏହାପରେ ଟ୍ରେନରେ ଚଢ଼ି ପୋଲିସ ପୁରୁଷ ଯାତ୍ରୀଙ୍କୁ ଟ୍ରେନ୍ ଭିତରୁ ବାହାର କରିବା ସହିତ ଗାଲରେ ମଧ୍ୟ ଚାପୁଡ଼ା ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।